4 ଜୁଲାଇରେ ରିଲିଜ୍ ହେଉଛି ନବକଳେବର ଫିଲ୍ମ, ଯେଉଁଟାକି ତିନି ଠାକୁରଙ୍କର ନବକଳେବରର ଇତିହାସକୁ ନେଇକି ନିର୍ମାଣ ହୋଇଛି। ଏବଂ ତା ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ରୋଟାରୀ ଏକ୍ସଲେନ୍ସ ସିଟିଜେନ୍ସ ଆୱାର୍ଡ଼ରେ I have been awarded ଗୋଟେ ଆକ୍ଟ୍ରେସ୍ ହିସାବରେ ଏବଂ ଏଣ୍ଟାୟାର ଟିମ୍, ସବୁ ଅର୍ଗାନାଇଜର୍ସମାନଙ୍କୁ, ଏଣ୍ଟାୟାର ଟିମ୍ ରୋଟାରୀର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ କେଉଁଠୁ ବି କିଛି ଗୋଟେ ରେକଗ୍ନିସନ୍ ମିଳେ, ସେତେବେଳେ ଆହୁରି ଆଗକୁ ଭଲ ଭଲ କାମ କରିବା ପାଇଁ ଇନ୍ସପିରେସନ୍ ମିଳେ, ମୋଟିଭେସନ୍ ମିଳେ। ତ ସବୁ ମୋର ଦର୍ଶକମାନଙ୍କୁ, ମୋର ୱେଲ୍ ୱିଶର୍ସମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା ସବୁବେଳେ ସେମାନେ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଯେଉଁ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି, ବାହୁଡ଼ା ଉପଲକ୍ଷେ ନବକଳେବର ମଧ୍ୟ ଆସିବାକୁ ଯାଉଛି, ସେ ସବୁକୁ ବି ସେତିକି ମାତ୍ରାରେ ଭଲ ପାଇବା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମ୍ୟାମ୍, ଅପକମିଂ ମୁଭି କ'ଣ କ'ଣ ବର୍ତ୍ତମାନ ପ୍ରୋଜେକ୍ଟ ଚାଲିଛି ବା ଆଗକୁ ଆସିବ?
ଯେମିତିକି ମୁଁ କହିଲି, 4 ଜୁଲାଇରେ ରିଲିଜ୍ ହେଉଛି ନବକଳେବର ଫିଲ୍ମ, ଯେଉଁଟାକି ତିନି ଠାକୁରଙ୍କର ନବକଳେବରର ଇତିହାସକୁ ନେଇକି ନିର୍ମାଣ ହୋଇଛି। ଏବଂ ତାପରେ ଆହୁରି ବି କିଛିଟା ସିନେମା ଅଛି ଯେଉଁଟା ଆସିବା ପାଇଁ ଯାଉଛି, ଯେମିତିକି ଛିରେ ନନୀ ହେଲା, ମିଲେଟ୍ ଡାଇରୀ ହେଲା, ଗଣ୍ଡଭୈରବ ହେଲା, ବରବଧୂ ହେଲା, ସେଗୁଡ଼ାକ ବି ଆଗକୁ ଆସିବା ପାଇଁ ଯାଉଛି।
ଦଶହରାରେ କୋଉଟା ଆସିବ?
ନବକଳେବର ମ୍ୟାଡ଼ାମ୍ ନେଇ କେତେ ଆଶାବାଦୀ ଅଛନ୍ତି, ଯେହେତୁ ନିକଟରେ?
ନବକଳେବର କଥା ତ ମୁଁ ସବୁବେଳେ କହିଛି ଯେ ସେଇଟା ଦର୍ଶକ ନୁହେଁ, ଭକ୍ତମାନେ ଆସିବେ ଦେଖିବା ପାଇଁ ଏବଂ ପ୍ରତ୍ୟେକ ପିଢ଼ିର ଲୋକମାନେ ଦେଖିବା ଉଚିତ, କାହିଁକି ନା ଏଇଟା ଆମରି ଇତିହାସ, ଆମ କଥା, ତିନି ଠାକୁରଙ୍କ କଥା ଏବଂ ସବୁଠୁ ବଡ଼ ଠାକୁର ତାଙ୍କ କଥା। ତ ନିଶ୍ଚିତ ଭାବରେ ସମସ୍ତେ ଆସିବେ ବୋଲି ମୋର ବିଶ୍ୱାସ।
ମ୍ୟାଡ଼ାମ୍, ରଜରେ ବୋଉ ବୁଟୁ ଭୂତ ପୁରା ରେକର୍ଡ କଲା, ଆପଣ ଦଶହରାରେ କୋଉଟା ରେକର୍ଡ କରିବେ ବୋଲି ଭାବୁଛନ୍ତି?
ଦଶହରା କଥାଟା ଏବେ ଆନାଉନ୍ସ ହେଇନି ମୋର, କିନ୍ତୁ ବହୁତ ଖୁସି ମୁଁ ଯେ ରଜରେ ସିନେମା ଗୁଡ଼ିକ ଏତେ ଭଲ ଇନକମ୍ କରୁଛନ୍ତି ଏବଂ ଲୋକମାନେ ପୁଣି ଫେରୁଛନ୍ତି ସିନେମା ହଲ୍କୁ। ଭଲ କଣ୍ଟେଣ୍ଟ ହେଲେ ନିହାତି ଭାବରେ ଦର୍ଶକ ଦେଖିବା ପାଇଁ ଆସୁଛନ୍ତି ଏବଂ ଆଗକୁ ମଧ୍ୟ ସେମିତି ଭଲ ଭଲ କଣ୍ଟେଣ୍ଟ ଆସିବା ପାଇଁ ଯାଉଛି।
ମ୍ୟାଡ଼ାମ୍, ନିହାତି ଭାବେ କହିପାରିବା ଯେ ଓଡ଼ିଆ ଚଳଚ୍ଚିତ୍ର ଧାରା ପରିବର୍ତ୍ତନ ହେଉଛି?
ହଁ, ପରିବର୍ତ୍ତନ ମାନେ ସେଇଟା ଗୋଟେ ସବୁବେଳ ପାଇଁକି ଗୋଟେ ରୁଲ୍ ଯେ ଭଲ ସିନେମା ହେଲେ ଦର୍ଶକ ହଲ୍କୁ ଯିବେ। ତେଣୁ ଯୋଉଟା ଦର୍ଶକମାନଙ୍କୁ ଭଲ ଲାଗିବ, ସେମାନେ ଯିବେ ଦେଖିବା ପାଇଁ ହଲ୍କୁ।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।
Thank you.